ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନମସ୍କାର, ଜୟ ଜଗନ୍ନାଥ। ଆଜିର କଥା ଆମେ ଏହି ଶ୍ଲୋକ ସହ ଆରମ୍ଭ କରିବା।
ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ସବୁଆଡ଼େ ଏହାକୁ ସେୟାର କରନ୍ତୁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ନୋ କପିରାଇଟ୍ ଅଟେ। ଆପଣ ଏହାକୁ ନିଜ ଚ୍ୟାନେଲରେ ବା ଏକ ନୂଆ ଚ୍ୟାନେଲ କ୍ରିଏଟ୍ କରି ମଧ୍ୟ ଅପଲୋଡ଼ କରିପାରିବେ। ବିଶ୍ୱାସ ରଖନ୍ତୁ, କେବେ ବି ମୋ ତରଫରୁ ଆପଣଙ୍କୁ କୌଣସି ବି କପିରାଇଟ୍ ସମସ୍ୟା ଆସିବ ନାହିଁ। ପଥଭ୍ରଷ୍ଟ ମଣିଷଙ୍କ ପାଇଁ ଏହା ଏକ ଛୋଟିଆ ପ୍ରୟାସ ମାତ୍ର। ଆମର ଏକତା ଆମର ସନାତନ ଧର୍ମ ପ୍ରତି ଏବଂ ଭଗବାନଙ୍କ ପ୍ରତି ଏକାଗ୍ରତାରେ ହିଁ ସମ୍ଭବ। ଆମ ଭିତରେ ଏକତା ଅଭାବରୁ ଅତୀତରେ ଅନେକ କିଛି ହରାଇବାକୁ ପଡ଼ିଛି। ଏବେ ସେହି ସମୟ ଆସିଯାଇଛି ଆମ ଭିତରେ ଥିବା ସମସ୍ତ ବିଚାରକୁ ଗୋଟିଏ କରିବାର, ଆମ ଭିତରେ ଥିବା ସମସ୍ତ ବିବିଧତାର ପାଚେରୀକୁ ଭାଙ୍ଗିବାର। ମୁଁ ଏହି ଭିଡ଼ିଓରେ କୌଣସି ବି ନିର୍ଦ୍ଦିଷ୍ଟ ଭଗବାନଙ୍କର ନାମକୁ ବ୍ୟବହାର କରିବି ନାହିଁ। ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ତାଙ୍କୁ ଏଠାରେ ସ୍ମରଣ କରନ୍ତୁ। ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭାବନ୍ତୁ ଆପଣଙ୍କ ଆରାଧ୍ୟ ଦେବତା ବା ଦେବୀ ଏଠାରେ ଆପଣଙ୍କୁ ଏହା କହୁଛନ୍ତି। ଚନ୍ଦ୍ରମା ସେହି ଜଳରେ ଅଧିକ ଚମକିଥାଏ ଯେଉଁଠାରେ ଶାନ୍ତିର ବାତାବରଣ ଥାଏ। ଜଳ ତ ଅସ୍ଥିର, ତେବେ ସେଥିରେ ଶାନ୍ତି କେମିତି ସମ୍ଭବ? ଉତ୍ତର ଆପଣଙ୍କ ମନକୁ ପଚାରନ୍ତୁ। ଜଳକୁ ନିଜ ମନ ସହ ତୁଳନା କରନ୍ତୁ। ଜଳ ସର୍ବଦା ଚଳଚଞ୍ଚଳ, କିନ୍ତୁ ଜଳ ଯଦି ଗୋଟିଏ ସ୍ଥାନରେ ରହି, ଯେପରି କୌଣସି ପୁଷ୍କରିଣୀ ବା କୌଣସି କୂଅରେ ରହି ତା ମଧ୍ୟରେ ଅସ୍ଥିରତା ଥାଏ, ତଥାପି ସେତେବେଳେ ମଧ୍ୟ ଜଳରେ ପ୍ରତିବିମ୍ବ ସମ୍ଭବ ହୋଇପାରେ। ସେହିପରି ମନ ମଧ୍ୟ ଚଳଚଞ୍ଚଳ। ଆମେ ତାକୁ କେତେ ବି ରୋକିବାକୁ ଚେଷ୍ଟା କରେ, ତାହା କେବେ ଅଟକି ନଥାଏ। କିନ୍ତୁ ଯଦି ତାକୁ କୌଣସି ମହତ୍ତ୍ୱପୂର୍ଣ୍ଣ କର୍ମ ଭିତରେ ବାରମ୍ବାର ବିତରଣ କରାଯାଏ, ସେତେବେଳେ ମନ ଚଳଚଞ୍ଚଳ ହୋଇ ମଧ୍ୟ ଶାନ୍ତ ହୋଇଯାଏ। ମନକୁ ଆୟତ୍ତ କରିବାର ଏହି ସର୍ବୋତ୍ତମ ଉପାୟ କି ଯେବେ ମନ ଅମାନିଆ ହେବାକୁ ଲାଗିବ, ତାକୁ ସେତେବେଳେ କୌଣସି ଏକ କାର୍ଯ୍ୟରେ ନିଯୁକ୍ତ କର। ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଭାବିବାକୁ ଦିଅ। ସେତେବେଳେ ମନ ବୁଦ୍ଧିର କାର୍ଯ୍ୟ କରିବ, ବିବେକର ଶୁଣିବ ଏବଂ ଉଚିତ ନିର୍ଣ୍ଣୟ ନେବାରେ ସକ୍ଷମ ହେବ। ମନେ ରଖନ୍ତୁ, ମନକୁ ଆୟତ୍ତ କରିବାର ଅର୍ଥ କୌଣସି ବି ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ହାସଲ କରିବା ସଦୃଶ ହୋଇଥାଏ। ଆପଣ ଯାହା ଚାହିଁବେ ତାହା ପାଇପାରିବେ, ଯଦି ଆପଣଙ୍କ ମନ ସେହି କାର୍ଯ୍ୟକୁ କରିବାରେ ବାରମ୍ବାରତା ଦେଖାଇବ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣଙ୍କ ଲକ୍ଷ୍ୟ ସାକାର ହୋଇପାରିବ। ଅଭ୍ୟାସ ନାମକ ଲଗାମ ହିଁ ମନରୂପୀ ଘୋଡ଼ାକୁ ଆୟତ୍ତ କରିପାରିବ ଏବଂ ମନରୂପୀ ଘୋଡ଼ା ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ପ୍ରଦାନ କରିପାରିବ। ଭଗବାନ କୁହନ୍ତି, ମୁଁ ସିଏ ଯାହା ନାହିଁ, ଯାହା ନାହିଁ ତାହା ହିଁ ମୁଁ। ମୁଁ ତାହା ଯାହାକୁ ଦେଖି ହେବ ନାହିଁ, ମୁଁ ତାହା ଯାହାକୁ କେବଳ ଅନୁଭବ କରାଯାଇପାରିବ। ବାସ୍ତବରେ ମୁଁ ଅଛି କି ନାହିଁ, ଏହା ଆପଣଙ୍କ ବିଶ୍ୱାସ ଉପରେ କେନ୍ଦ୍ରିତ। ଆପଣଙ୍କ ବିଶ୍ୱାସ ମୋତେ ପଥରରେ ଜୀବନ ଦେଇଥାଏ ଏବଂ ଆପଣଙ୍କ ବିଶ୍ୱାସ ମଧ୍ୟ ମୁଁ ନଥିବାର ପ୍ରମାଣ ଦେଇଥାଏ। ଯେପରି ନିଶ୍ୱାସକୁ ଦେଖି ହୁଏ ନାହିଁ, ପରନ୍ତୁ ତାହାର ଅନୁଭବ ହୋଇଥାଏ ଏବଂ ବିନା ନିଶ୍ୱାସରେ ଜୀବନ ସମ୍ଭବ ହୁଏ ନା, ମୁଁ ସେହିପରି ଧନ ଅଟେ, ମାର୍ଗ ଅଟେ, ଜ୍ଞାନ ଅଟେ, ଜୀବନ ଅଟେ, ବିଜ୍ଞାନ ଅଟେ, ଯାହାକୁ ବିଶ୍ୱାସ ନ କରିବାର ଯଥେଷ୍ଟ କାରଣ ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ଆପଣଙ୍କୁ ନିଶ୍ୱାସ ଦେଇଥିବା ସେହି ସୃଷ୍ଟିକର୍ତ୍ତା ବି ମୁଁ। ସେଥିପାଇଁ ଆପଣଙ୍କ ବିଶ୍ୱାସରେ ବି ମୁଁ ଏବଂ ଆପଣଙ୍କର ଅବିଶ୍ୱାସରେ ବି ମୁଁ। ନିସ୍ୱାର୍ଥ ମନରେ, ବିନା ସନ୍ଦେହ ବିଚାରରେ ଏବଂ ବିନା ଅହଂ ଭାବରେ ଯଦି ମୋତେ ଦେଖିବାକୁ ଚେଷ୍ଟା କରିବ, ତେବେ ବୁଝିପାରିବ ମୁଁ ସେଠାରେ ନାହିଁ ଯେଉଁଠାରେ ମୋତେ ଖୋଜୁଛ। ମୁଁ ସେଠାରେ ଅଛି ଯେଉଁଠି ମୋତେ କେବେ ଖୋଜିବାକୁ ଚେଷ୍ଟା ହିଁ କରିନ। ହଁ, ମୁଁ ପ୍ରତ୍ୟେକ ଜୀବରେ ଆତ୍ମା ହୋଇ ବିଦ୍ୟମାନ, ପ୍ରତ୍ୟେକ ଶରୀରେ ପରମାତ୍ମା ହୋଇ ବିଦ୍ୟମାନ। ସମସ୍ତ ଜୀବ, ପଶୁ, ପକ୍ଷୀ, ବୃକ୍ଷ, ଲତା, ମନୁଷ୍ୟ ଏବଂ ଏହି ସଂସାରରେ କୋଣେ କୋଣେ ମୁଁ ବିଦ୍ୟମାନ। ସେଥିପାଇଁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖି ସର୍ବଠାରେ ସମ୍ମାନ ଦିଅ। ସେହି ସମ୍ମାନ ମୁଁ ହିଁ ପାଇବି। ଯେବେ ଧର୍ମ ନାମରେ, ଜାତି ନାମରେ, ଶ୍ରେଣୀ ନାମରେ ବିବିଧତା ଆସିଯାଏ, ସେଠାରେ ମୁଁ ମଧ୍ୟ ଅପମାନ ବୋଧ କରେ। କେହି ଗରିବ ନୁହେଁ, ସମସ୍ତଙ୍କୁ ସମାନ ଅଧିକାର ରହିଛି। କିନ୍ତୁ ମଣିଷ ନିଜର କୁତ୍ସିତ ମାନସିକତା ପାଇଁ ନିଜକୁ ବଡ଼ ହେବାର ପଦ ଦେବା ପାଇଁ ଅନ୍ୟକୁ ନୀଚ ବା ହେୟ ଦୃଷ୍ଟିରେ ଦେଖୁଛି। ସେ ଏହା ଭୁଲି ଯାଉଛି କି ମୁଁ ତାକୁ ବି ଦେଖୁଛି, ସବୁର ହିସାବ ବି ରଖୁଛି। ମୋତେ ଲୁଚେଇ କିଛି ବି କରିବା ଅସମ୍ଭବ। ମୁଁ ଦୁଃଖୀ ଅରିକ୍ଷିତଙ୍କୁ ମଧ୍ୟ ସୁଯୋଗ ଦେଇଥାଏ ନିଜକୁ ଧନୀ ଏବଂ ଉଚ୍ଚ କରିବା ପାଇଁ, ଏବଂ ଧନୀ ପାପୀମାନଙ୍କୁ ମଧ୍ୟ ସୁଯୋଗ ଦେଇଥାଏ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ। ଯେବେ ଗରିବ ନିଜର ଆଳସ୍ୟ ପାଇଁ ମୋର ସୁଯୋଗକୁ ଅବହେଳା କରେ ଏବଂ ଧନୀ ପାପୀମାନେ ଲୋଭର ବଶବର୍ତ୍ତୀ ହୋଇ ଅଧିକ ପାପ କରେ, ସେତେବେଳେ ତାଙ୍କର କର୍ମ ହିଁ ନିର୍ଦ୍ଧାରଣ କରେ କି ସେମାନେ ଭବିଷ୍ୟତରେ କ'ଣ ଭୋଗିବେ। ମୁଁ ଭଲ ମଣିଷଙ୍କୁ ଅଧିକରୁ ଅଧିକ ପରୀକ୍ଷା ଦେଇଥାଏ, ଯେପରି ଭଲ ମଣିଷଙ୍କୁ ଅଧିକରୁ ଅଧିକ ପୁଣ୍ୟ ଅର୍ଜନର ସୌଭାଗ୍ୟ ମିଳିପାରିବ ଏବଂ ସେମାନେ ମୋ ପାଖକୁ ଜଲ୍ଦି ପହଞ୍ଚି ପାରିବେ। ସେହିପରି ପାପୀ ମଣିଷଙ୍କୁ ଅଧିକରୁ ଅଧିକ ପାପ କରିବାର ସୁଯୋଗ ମଧ୍ୟ ଦେଇଥାଏ, ଯେପରି ପାପର କୁମ୍ଭ ପୂର୍ଣ୍ଣ ହୋଇପାରିବ ଏବଂ ମୁଁ ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ଦେଇପାରିବି। ଅତଏବ ମୋତେ ମାନୁଥିବା ମଣିଷଙ୍କ ପାଇଁ ଏବଂ ମୋତେ ନ ମାନୁଥିବା ମଣିଷଙ୍କ ପାଇଁ ମୁଁ ସର୍ବଦା ସମାନ। ଆପଣ ଯାହାକୁ ପୂଜନ୍ତୁ, ଯାହାର ଆରାଧନା କରନ୍ତୁ, ଶେଷରେ ମୁଁ ହିଁ ମିଳିବି। ମୋର ରୂପ ଅନେକ, କିନ୍ତୁ ମୋର ସ୍ୱରୂପ ଗୋଟିଏ। ମୋର ନାମ ଅନେକ, କିନ୍ତୁ ମୋର ଠିକଣା ଗୋଟିଏ। ମୁଁ ଶିବ, ମୁଁ ବିଷ୍ଣୁ, ମୁଁ ବ୍ରହ୍ମା ଏବଂ ମୁଁ ହିଁ ସାକ୍ଷାତ ନାରାୟଣୀ। ମୋତେ ଯେମିତି ଭଜିବ ମୁଁ ସେମିତି ମିଳିବି। ଅତଏବ ମୋତେ ଖୋଜିବାକୁ ବଣ ଜଙ୍ଗଲରେ ତପର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ମୁଁ ଆପଣଙ୍କ ଚତୁଃପାର୍ଶ୍ୱରେ ବିଦ୍ୟମାନ। ଆପଣ ସାଂସାରିକ ହୋଇ ମଧ୍ୟ ମୋତେ ପାଇପାରିବେ। ସେଥିପାଇଁ ବାହ୍ୟ ଦୃଷ୍ଟି ନୁହେଁ, ବରଂ ଅନ୍ତଃ ଦୃଷ୍ଟିର ଆବଶ୍ୟକତା ପଡ଼ିବ। ଚଳନ୍ତି ପ୍ରତିମା ପିତାମାତାଙ୍କୁ ଭକ୍ତି କରନ୍ତୁ, ମୁଁ ମିଳିବି। ମାର୍ଗଦର୍ଶକ ଗୁରୁଙ୍କୁ ଭକ୍ତି କରନ୍ତୁ, ମୁଁ ମିଳିବି। ମାନବ ହୋଇ ଜନକଲ୍ୟାଣରେ ଭକ୍ତି କରନ୍ତୁ, ମୁଁ ହିଁ ମିଳିବି। ମୁଁ ଅନାଦି ପରମବ୍ରହ୍ମ ନିରାକାର ଆଦି ଅନ୍ତ ଅନନ୍ତ ସର୍ବସ୍ୱ କେବଳ ମୁଁ। ମୁଁ ଜାଣେ ନାହିଁ ଏହି କଥା ଆପଣଙ୍କୁ କିପରି ଲାଗିଲା। ଯଦି ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ।